ଆସୁଛି ରାଖୀ ପୂର୍ଣ୍ଣିମା। ହିନ୍ଦୁ ଧର୍ମର 12 ମାସ 13 ପର୍ବ ମଧ୍ୟରୁ ଗୋଟେ ମୁଖ୍ୟ ପର୍ବ ହେଉଛି ରାଖୀ ପୂର୍ଣ୍ଣିମା। ସେଥିପାଇଁ ଏବେଠୁ ରାକ୍ଷୀର ପ୍ରସ୍ତୁତି ମଧ୍ୟ କରାଗଲାଣି। ତେବେ ମୋ ସହ ଅଛନ୍ତି ଜଣେ କଳାକାର, ଯିଏକି କେନ୍ଦ୍ରାପଡ଼ା ଟାଉନରେ ଏକମାତ୍ର ଆର୍ଟିଷ୍ଟ, ଯାହାଙ୍କ ନାମ ହେଉଛି କାମଦେବ। ତାଙ୍କ ପ୍ରତିଭା ମଧ୍ୟରେ ସେ କାନ୍ଥରେ ଚିତ୍ର ଆଙ୍କିବା, ଫ୍ଲେକ୍ସ ପ୍ରିଣ୍ଟ କରିବା ଇତ୍ୟାଦି କାମ ସହ ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ତିଆରି କରିଥାନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ତିଆରି କରିବା ଆରମ୍ଭ କରିସାରିଲେଣି। ତେବେ ତାଙ୍କ ସହ କଥା ହେଇ ଜାଣିବା ସେ କିପରି ଓ କେମିତି ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି।
ଆଜ୍ଞା ନମସ୍କାର, ମୁଁ କାମଦେବ ଆର୍ଟିଷ୍ଟ ନାମରେ ପରିଚିତ। ପିଲାବେଳୁ ପ୍ରାୟ ସପ୍ତମ ଅଷ୍ଟମ ପଢ଼ିଲା ବେଳୁ ଜଣେ ମାନେ ସ୍ପଞ୍ଜ ରାକ୍ଷୀ ଯେତେବେଳେ ତିଆରି ହେଉଥିଲା, ମୁଁ ତାକୁ ତିଆରି କରୁଥିଲି। ତିଆରି କରି ସେଇ ଦିନରୁ ଆସ୍ତେ ଆସ୍ତେ ତିଆରି ହେଉଛି। ଆଉ କିଛି ମାନେ ଷ୍ଟୋନ୍ ମାଲ କିଛି ଆସୁଛି, ଆଉ ହାତରେ ଆମେ ତିଆରି କରୁଛୁ। ତାପରେ ଜଟଣୀ, କଲିକତା କଞ୍ଚା ମାଲ ସବୁ ଆଣିକିନି ତାକୁ ସୂତାରେ ଗୁନ୍ଥି 8-10 ଜଣ ଲାଗିକିନି ଆମର ତିଆରି କରନ୍ତି। ଅଷ୍ଟମ ପଢ଼ିଲା ବେଳୁ, ମୁଁ 1985 ମସିହା ବ୍ୟାଚ୍। ହଁ, ବେପାର ଯେତେବେଳେ ମୁଁ ପ୍ରଥମେ 50 ଟଙ୍କାରେ କିଣିଥିଲି, 125 ଟଙ୍କା ବିକିଥିଲି। ଏବେ ବର୍ତ୍ତମାନ 80,000, 1,20,000 ଏମିତି ମାଲ ଆଉଛି। ସେଣି ପ୍ରଭୁଙ୍କ ଇଚ୍ଛା, କେଉଁ ଦିନ କେଉଁ ବର୍ଷ 10,000 ମିଳୁଛି, କେଉଁ ବର୍ଷ 40,000 ମିଳୁଛି, 30,000 ମିଳୁଛି, ସେମିତି ଗ୍ୟାରେଣ୍ଟି ନାହିଁ।
ଏହି ରାଖୀ ପୂର୍ଣ୍ଣିମା ଦିନ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମଦିନ ଭାବେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ପାଳନ କରାଯାଇଥାଏ। ବଳଦେବଜୀଉ ରୋହିଣୀ ନନ୍ଦନ ହୋଇଥିବାରୁ ସେଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏହା ଏକ ବଡ଼ ଦିନ, କାରଣ ପ୍ରତ୍ୟେକ ଭଉଣୀ ଏହି ଦିନକୁ ଅପେକ୍ଷା କରିଥାନ୍ତି, ଯାହାଫଳରେ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇମାନେ ଭଉଣୀଙ୍କୁ ଉପହାର ସଦୃଶ ଟଙ୍କା କିମ୍ବା ଡ୍ରେସ୍ ଦେଇଥାନ୍ତି। ସେହିପରି ତାଙ୍କ ପ୍ରତିଭା ମଧ୍ୟରେ ସେ କାନ୍ଥରେ ଚିତ୍ର ଆଙ୍କିବା, flex print, signboard, wall painting, ମୂର୍ତ୍ତି ତିଆରି କରିବା ଭଳି ଇତ୍ୟାଦି କଳା କାରିଗରୀ କାମ ଏବଂ ସୁନ୍ଦର ସୁନ୍ଦର ରାକ୍ଷୀ ମଧ୍ୟ ତିଆରି କରନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ତିଆରି କରିବା ଆରମ୍ଭ କରିସାରିଲେଣି। ତାଙ୍କ ସହ ତାଙ୍କ ଝିଅ ପରିବାର ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି।
ହଁ, sign board, wall painting, banner, ମୂର୍ତ୍ତି ତିଆରି, ପୋର୍ଟ୍ରେଟ୍, ପିଲାଙ୍କର ସିଟି ପିଲା ଯେଉଁ ସେ ଚିତ୍ର, ସେଗୁଡ଼ା ମାନେ ବିଭିନ୍ନ ଆର୍ଟ କାମ, ଠାକୁରଙ୍କ ମୁଖ ସିଙ୍ଗାର କରେ, ଠାକୁରଙ୍କ ଭେଷ ତିଆରି କରେ, ଏମିତି ମନ୍ଦିର ସିଂହ, ଦଶାବତାର, ମାନେ ଯେକୌଣସି ଆର୍ଟ କାମ, ସୋଲ, ବାହାଘର ଚିତା, ସୋଲର ସାଜ ତିଆରି କରେ, ଏମିତି କରେ। 2 ଟଙ୍କାରୁ 260 ଟଙ୍କା ପର୍ଯ୍ୟନ୍ତ ମୁଁ ରଖିଛି ସବୁ ଭେରାଇଟି ଆଜ୍ଞା। 2 ଟଙ୍କା ପାଖରୁ ଟଙ୍କାଟା, ଗୋଟିଏ ଟଙ୍କାଟା ତା ଚାହୁଁ ଟିକେ ଉନ୍ନତ 2 ଟଙ୍କା। ଏଇ ଯେଉଁ ମଟର ରାକ୍ଷୀ ଦେଖୁଛନ୍ତି, ସେଇ ମଟର ରାକ୍ଷୀ 10 ଟଙ୍କାରେ 12ଟା 14ଟା ଏମିତି ଆମେ ଦେଉ। 50 ପଇସା ବେଳୁ ବି ରାକ୍ଷୀ ଅଛି, 50 ପଇସାରୁ 250 ଟଙ୍କା ପର୍ଯ୍ୟନ୍ତ ନିଜେ ତିଆରି କରୁ। ହଁ, ବହୁତ। ଏଇ ଦେଖୁନାହାନ୍ତି, ଏଇସବୁ ସାହାଯ୍ୟ ଚାଲିଛି କାମ। ଆଉ ବହୁତ ବହୁତ ଦୂରରୁ ବି ଲୋକ ଆସି ନେଉଛନ୍ତି। ତିନି ମାଣରେ ଏତେ ଦୋକାନ ଏଇ ମୋ ପାଖରୁ ଆସନ୍ତି, କଜଳାରୁ ଆସନ୍ତି, ଆମର ପଟ୍ଟାମୁଣ୍ଡେଇରୁ ବି ଲୋକ ଆସନ୍ତି, କାହିଁକିନା ଜାଣିଛନ୍ତି ଶସ୍ତା, ବଜାର ଅପେକ୍ଷା ନିଶ୍ଚିନ୍ତ ଚିପ୍ ମିଳେ। କାହିଁକି ଚିପ୍ ମିଳେ ନା, ମୁଁ ନିଜେ ତିଆରି କଲି ଅଗଷ୍ଟ 1ରୁ। ହଁ, 19ରେ ଅଛି। 15-20 ଦିନ ରଖେ, 20 ଦିନ ମୁଁ ରଖେ, ଆଉ 20 ଦିନ ବି ଠାକୁରଙ୍କ ଦୟାରୁ ଅଳ୍ପ ବହୁତ କିଛି ହୁଏ। ସେଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ରଖିବାକୁ ଚାହେଁ ନା, ମୁଁ ପକେଇ ରଖିବି, ମୂଷା କାଟିଦେବ, ଭଲ ମନ୍ଦ କରିବ, ଜାଗା ନାହିଁ, ତେଣୁକରି ମୁଁ ରଖେ ନା, ଶସ୍ତାରେ ବିକେ। ଆଉ ବହୁତ ବି ଜାଣିଛନ୍ତି ସମସ୍ତେ, ଖାଲି କାମା ଭାଇ ଦୋକାନ କହିଲେ ମାନେ ସମସ୍ତେ କହିବେ ଯେ ତା ଶସ୍ତା, ତାଙ୍କର କ'ଣ ଆଉ କିଏ ଦିଅନ୍ତିନି। ରାକ୍ଷୀ ହେନେ ରାକ୍ଷୀ, ମୋ ଦୋକାନ ବହୁତ ପୁରୁଣା।
ରାକ୍ଷୀ ବାନ୍ଧିବା ପରମ୍ପରା ହିନ୍ଦୁ ଧର୍ମରେ ବହୁ ପୁରାତନ ହୋଇ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରଚଳିତ ହୋଇଆସୁଛି। ବହୁତ ସୁନ୍ଦର ସୁନ୍ଦର ମନଲୋଭା ରାକ୍ଷୀ ସବୁ ତିଆରି ହୋଇ ବଜାରରେ ବିକ୍ରି ହେଲାଣି। କେନ୍ଦ୍ରାପଡ଼ାର ସୁନ୍ଦରକାଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।